ପଲ୍ଲବୀ, ତୋର ଯେତେବେଳେ ଦରକାର ପଡ଼ିବ ତୁ ମୋତେ କଲ୍ କରିବୁ। ଆଉ ହଁ, ଆଉ ଗୋଟେ କଥା ମନେ ରଖ, ଗୌରବ ଆଉ ଅଣ୍ଟା ହଲେଇ, ନାଇଁ ନାଇଁ ନାଇଁ, ଆଜି ମୁଁ ତୋତେ ଆଉ ଅଣ୍ଟା ହଲେଇ କହିବିନି, ରିମଝିମ୍। ହଁ, ଗୌରବ ଆଉ ରିମଝିମ୍ର ଛୁଆ ହେବା ସହିତ ଆସନ୍ତା ବର୍ଷ ତୁ ଯେମିତି ତମ ଦି ଜଣଙ୍କର ଛୁଆର ମୁହଁ ମତେ ଦେଖେଇବୁ।
ଦାଦିମା, ଆପଣଙ୍କର ଏଇ ଇଚ୍ଛା ବି ଆମେ ନିଶ୍ଚୟ ପୁରା କରିବୁ।
ଆରେ ଏ ଗୁଣ୍ଠୁଣି, ଆରେ ଠିଆ ହେଇକି ରହିଲୁ କାହିଁକି? ଆସେ, ଆରେ ଲଗେଜ ନେଇକି ବାହାରକୁ ଚାଲେ।
ଦାଦିମା, ମୁଁ ଆଗରୁ ଯେତେବେଳେ କାହା ଲଗେଜ ଉଠେଇ ବାହାରକୁ ନିଏ ମୋତେ ଭାରି ଖୁସି ଲାଗେ, କିନ୍ତୁ ଆଜି ଏ ଲଗେଜ ଉଠେଇବା ପାଇଁ ମୋତେ ଭାରି କାନ୍ଦ ଲାଗୁଛି।
ଆରେ ପାଗଲି, ତୁ କାନ୍ଦନି, ଜଲ୍ଦି ଗୋଟେ ଭଲ ପୁଅକୁ ଦେଖି ବାହା ହେଇଯା। ଆଉ ହଁ, ତୋ ବାହାଘରକୁ କିନ୍ତୁ ମୁଁ ନିଶ୍ଚୟ ଆସିବି। ଧର। ଆରେ ଠିଆ ହେଲ କ'ଣ ପାଇଁ? ଚାଲ ଯିବା।
ମୋର ବହୁତ ବଡ଼ ଭୁଲ ହେଇଯାଇଛି ଠାକୁରେ, କିନ୍ତୁ ମୁଁ ମୋ ଭୁଲ ସୁଧାରିବି। ଏବେ ଏ ଘରେ ଆପଣଙ୍କୁ ମୁଁ ପୁଣି ଥରେ ସ୍ଥାପନା କରିବି। ଖୁବ୍ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସ ସହିତ ଆପଣଙ୍କ ଏ ଘରେ ପୂଜା ହେବ। ଢେରେ ସମ୍ମାନ ମିଳିବ ଆପଣଙ୍କୁ ଏ ଘରେ, ଏଇଟା ମୋର ପ୍ରତିଜ୍ଞା।
ବଡ଼ମା, ଏବେ ଏବେ ଖବର ମିଳିଲା, ରୂପସା କୁଆଡ଼େ ଫେରାର ହେଇଯାଇଛି। ପୋଲିସ ତାକୁ କୋଉଠି ବି ଖୋଜିକି ପାଉନି।
ରୂପସା ଆଉ ପୁଣି ଥରେ କିଛି?
ନାଇଁ ଖୁଡ଼ି, ତମେ ବ୍ୟସ୍ତ ହୁଅନି। ସେ ଏବେ ଆମର କିଛି ବି କରିପାରିବନି, କିଛି ବି ନୁହେଁ। କାରଣ ସେ କୋଉଠି ଅଛି ଟିକେ ବି ଜଣାପଡ଼ିବା ମାତ୍ରେ ସାଙ୍ଗେ ସାଙ୍ଗେ ତାକୁ ପୋଲିସ ଆରେଷ୍ଟ କରିବ।
ରିମଝିମ୍, ରିମଝିମ୍।
ଆଦର୍ଶ, ପିଇସୀମା ଗଲାବେଳେ କ'ଣ କହିଗଲେ ମନେ ଅଛି ତ? ଏବେ ତମ ଦି ଜଣଙ୍କୁ ବି ସନ୍ତାନ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆରେ ତମ ଦି ଜଣଙ୍କ ବାହାଘରକୁ ବହୁତ ଦିନ ବିତିଗଲାଣି, ଆଉ ପୁଣି କ'ଣ ପାଇଁ ଅପେକ୍ଷା?
ଆଦର୍ଶ, we are serious. ଆରେ ଏ ବିଷୟରେ ତୁମେ ଦି ଜଣ ଟିକେ ପ୍ଲାନିଂ କରି ଆରମ୍ଭ କରିଦିଅ। ହଁ।
ବାପା, ଦାଦା, ସତ କଥା କହିବାକୁ ଗଲେ ମୁଁ ପଲ୍ଲବୀଙ୍କ ଉପରେ ଏବେ କୌଣସି ବି ନିଷ୍ପତ୍ତି ଲଦେବାକୁ ଚାହୁଁନି, କାରଣ ଗଲାଥର ମିସକ୍ୟାରେଜ୍ ଯୋଗୁଁ ସେ ଟିକେ ନର୍ଭସ୍ ଅଛନ୍ତି। ତେଣୁ ସେ ମେଣ୍ଟାଲି ପ୍ରିପେୟାର ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି।
ସେମିତି କିଛି ନୁହଁ ଆଦର୍ଶ, ମୁଁ ମେଣ୍ଟାଲି ଠିକ୍ ଅଛି।
ଯଦି ଏମିତି କଥା, ତାହେଲେ ତମେ ଦି ଜଣ ଥରେ ଡକ୍ଟରଙ୍କ ସହିତ କନସଲ୍ଟ କରିନିଅ। ତାପରେ ତାଙ୍କ ପରାମର୍ଶ ଅନୁସାରେ ଆଗକୁ ତମେ ଷ୍ଟେପ୍ ନେବ। ଗୌରବ ରିମଝିମଙ୍କ ସନ୍ତାନ ସହିତ ତମ ଦି ଜଣଙ୍କ ସନ୍ତାନ ଏ ଦୁନିଆକୁ ଆସିବା କଥା ଶୁଣିଲେ ଆମ ସମସ୍ତଙ୍କ ଖୁସି ଆହୁରି ଦ୍ୱିଗୁଣ ବଢ଼ିଯିବ।